ବିଜେଡିରେ ବର୍ତ୍ତମାନ ଯେଉଁ ସ୍ଥିତି, ଯେଭଳି ଭାବରେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି ନେତାମାନେ ଜଣକ ପରେ ଜଣେ, ଯେଉଁମାନଙ୍କ ଉପରେ ଦଳ ଭରସା କରିଥିଲା ଯେ ଦଳ ସେମାନଙ୍କର ହାତ ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛି। କାଲି ଅନେକ ନେତାଙ୍କୁ ସାମ୍ନାକୁ ଆସିବାକୁ ଦିଆଗଲା ନାହିଁ, ଜିଲ୍ଲାସ୍ତର ନେତାମାନଙ୍କୁ ମଧ୍ୟ ପ୍ରୋଜେକ୍ଟ କରାଗଲା। ଏବେ ଦେଖନ୍ତୁ, ଦେବୀ ମିଶ୍ର ଜଣେ ଗୋଟିଏ ସମୟରେ ଗୋଟେ ଅଲୋଡ଼ା ନେତା ଥିଲେ, ବର୍ତ୍ତମାନ ଦଳ ତାଙ୍କ ଉପରେ ଅଧିକରୁ ଅଧିକ ଡିପେଣ୍ଡ କରିବା ଆରମ୍ଭ କରିଛି। ଅନ୍ୟ କିଛି ନେତାଙ୍କୁ ମଧ୍ୟ ପ୍ରମୋଟ କରୁଛି, ଅରୁଣ ସାହୁଙ୍କୁ ପ୍ରମୋଟ କରୁଛି। 24ର ନିର୍ବାଚନ, ସେଥିରେ ବିଜେଡି କ୍ଷମତାରୁ ଚାଲିଗଲା। ବିଜେଡି ଯୋଉ ଢାଞ୍ଚାରେ ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ ଦଳର ନେତାମାନେ ଠିକ ଭାବରେ ହଜମ କରିପାରୁନାହାନ୍ତି। ଅନେକ ନେତାଙ୍କର ଅସନ୍ତୋଷ ରହିଛି। ତେଣୁ ଏଇଟା ବିଜେଡି ପାଇଁ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ବୋଲି କୁହାଯାଇପାରେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ଲାଗି ବଳ ଗୋଟେଇବା, ଇଏ ଥିଲା ସମାବେଶର ସଂକେତ। ଦେଖନ୍ତୁ, ସମାବେଶ କରିବାର ଗୋଟେ ଆବଶ୍ୟକତା ଥିଲା ବିଜେଡି ପାଇଁ, କାରଣ ବିଜେଡି ତାର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଏଭଳି ଏକ ସମାବେଶର ଆବଶ୍ୟକତା ଅନୁଭବ କରୁଥିଲା ଏବଂ ସମୟର ଯେଉଁ ଆବଶ୍ୟକତା ସେଇଟା ବିଜେଡିକୁ ସୁଟ୍ କରିଗଲା ଯେ ଦରଦାମ ବଢ଼ିଛି, ପ୍ରକୃତରେ ଲୋକ ବର୍ତ୍ତମାନ ଅତିଷ୍ଠ ହୋଇଛନ୍ତି ଦରଦାମ ବୃଦ୍ଧିକୁ ନେଇକି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡିର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ କାଲି ସମ୍ପାଦନ କରିଛି। ଏବଂ ଦାୟିତ୍ୱ ପଛରେ ଆଉ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ରହିଛି ଯେ ବିଜେଡିରେ ବର୍ତ୍ତମାନ ଯେଉଁ ସ୍ଥିତି, ଯେଭଳି ଭାବରେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି ନେତାମାନେ ଜଣକ ପରେ ଜଣେ, ଦଳର ଅସ୍ତିତ୍ୱ ନେଇ, ଭବିଷ୍ୟତ ନେଇ ବର୍ତ୍ତମାନ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି। ସେଭଳି ପରିସ୍ଥିତିରେ ଦଳର ମଙ୍ଗୁଆଳ କିଏ ହେବେ, ଦଳ କିଭଳି ଭାବରେ ଆଗକୁ ବଢ଼ିବ, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ କାଲିର ସମାବେଶକୁ ଯଦି ଆମେ ଦେଖିବା, ଗୋଟେ ସାମୟିକ ସେଥିରେ ଥାଇପାରେ, ଦଳ ପାଇଁ ଗୋଟେ ଉଲ୍ଲସିତ ହେବାରେ ଗୋଟେ ସାମୟିକ ଅବକାଶ ସୃଷ୍ଟି ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଏଥିରେ ଦଳର କୌଣସି ସନ୍ଦେଶ ମିଳୁନି। କାରଣ ସାମଗ୍ରିକ ଭାବରେ ଦେଖିବା, ଯେଉଁମାନେ ଦଳର ଅତୀତରେ ନେତୃତ୍ୱ ନେଉଥିଲେ, ଯେଉଁମାନଙ୍କ ଉପରେ ଦଳ ଭରସା କରିଥିଲା, କାଲିର ସମାବେଶ ଗୋଟେ ସନ୍ଦେଶ ଦେଉଛି ଯେ ଦଳ ସେମାନଙ୍କର ହାତ ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛି। ପଛରେ ରହିକି କିଏ କ'ଣ କରୁଛି ସେଇଟା ଅଲଗା କଥା। କାଲି ଅନେକ ନେତାଙ୍କୁ ସାମ୍ନାକୁ ଆସିବାକୁ ଦିଆଗଲା ନାହିଁ, କିଛି ନୂଆ ନେତାଙ୍କୁ ପ୍ରୋଜେକ୍ଟ କରାଗଲା। ଇଭିନ୍ ତୃଣମୂଳ ସ୍ତରର ନେତାମାନଙ୍କୁ ମଧ୍ୟ, ଜିଲ୍ଲା ସ୍ତରର ନେତାମାନଙ୍କୁ ମଧ୍ୟ ପ୍ରୋଜେକ୍ଟ କରାଗଲା। ଯେଉଁମାନେ ଦଳର ଅତୀତରେ ମଙ୍ଗୁଆଳ ସାଜିଥିଲେ, ସର୍ବସର୍ବା ବୋଲଉଥିଲେ, ସେମାନଙ୍କୁ ସେଠି କିଛି ଲୋକଙ୍କୁ ଆଖପାଖରେ ଦେଖିବାକୁ ମିଳିଲା, କିନ୍ତୁ ସେମାନଙ୍କର କୌଣସି ଗୁରୁତ୍ୱ ନଥିଲା ସେ ସମାବେଶରେ। ତେଣୁ ଏ ସମାବେଶ ବିଜେଡ଼ିର ଆଗାମୀ ବିଜେଡ଼ି ପାଇଁ, ବିଜେଡ଼ିର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ଏକ ସଂକେତ ଦେଉଛି ଯେ ବିଜେଡ଼ି ଆଗାମୀ ଦିନରେ ବୋଧହୁଏ ସମୀକ୍ଷା କରିବା, ଆତ୍ମସମୀକ୍ଷା କରିବା ଆରମ୍ଭ କଲାଣି ଯେ ଯେଉଁମାନଙ୍କ ପାଇଁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ସେମାନଙ୍କର ହାତ ଛାଡ଼ିବାକୁ ପଡ଼ିବ ଏବଂ ନୂଆ ନେତାକୁ ଆଗାମୀ ଦିନରେ ପ୍ରୋଜେକ୍ଟ କରିବାକୁ ପଡ଼ିବ। ଏ ସମାବେଶ ସେଇ ସନ୍ଦେଶ ଦେଉଛି ଯେ ଦଳ ସେଇମାନଙ୍କ ଉପରେ ଆସ୍ଥା ସ୍ଥାପନ କରିବ ଯେଉଁମାନଙ୍କୁ ଅତୀତରେ ହୁଏତ ସେମାନେ ଅତୀତରେ ଦାୟିତ୍ୱ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ କଣଠେସା କରାଯାଇଥିଲା। ଏବେ ଦେଖନ୍ତୁ, ଦେବୀ ମିଶ୍ର ଜଣେ ଗୋଟିଏ ସମୟରେ ଗୋଟେ ଅଲୋଡ଼ା ନେତା ଥିଲେ, ବର୍ତ୍ତମାନ ଦଳ ତାଙ୍କ ଉପରେ ଅଧିକରୁ ଅଧିକ ଡିପେଣ୍ଡ କରିବା ଆରମ୍ଭ କରିଛି ଏବଂ ସେଭଳି ଅନ୍ୟ କିଛି ନେତାଙ୍କୁ ମଧ୍ୟ ପ୍ରମୋଟ କରୁଛି, ଅରୁଣ ସାହୁଙ୍କୁ ପ୍ରମୋଟ କରୁଛି। କିନ୍ତୁ ଆହୁରି କିଛି ନେତା ରହିଗଲେ ଯେଉଁମାନେ ଦଳ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଲାଇନ୍ରେ ମଧ୍ୟ ବିଜେଡ଼ି ଚିନ୍ତା କରିବା ଆରମ୍ଭ କଲାଣି ଯେ ସେମାନଙ୍କୁ କିଭଳି ଭାବରେ ଫେରେଇ ଅଣାଯାଇପାରିବ। ତା ଦ୍ୱାରା ଗୋଟେ ରାଜ୍ୟକୁ ସନ୍ଦେଶ ଯିବ ଯେ ଦଳ ପୁଣି ଥରେ ଆତ୍ମସମୀକ୍ଷା କରିବା ଆରମ୍ଭ କରିଛି ଏବଂ ପୁରୁଣା ନେତାମାନଙ୍କ ଉପରେ ଭରସା କରିବା ଆରମ୍ଭ କରିଛି। ତେଣୁ ଏଭଳି ସନ୍ଦେଶ ଯଦି ଯାଏ, ତାହେଲେ ଯେଉଁମାନେ ଦଳ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି ବା ଦଳ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ସେକେଣ୍ଡ ଥଟ୍ରେ ରହିବେ ଏବଂ ସେମାନେ ଦଳ ସହିତ କିଭଳି ଭାବରେ ସାମିଲ ହେଇକି ରହିବେ ସେଇ ବାବଦରେ ଚିନ୍ତା କରିବେ। ତେଣୁ ଏଇଟା ବିଜେଡ଼ି ପାଇଁ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ବୋଲି କୁହାଯାଇପାରେ ଏବଂ ଏ ସମାବେଶ ଗୋଟିଏ ତାତ୍କାଳିକ ଫାଇଦା ବିଜେଡ଼ିକୁ ବିଶେଷ ନଦେଲେ ମଧ୍ୟ ଆଗକୁ ଯଦି ଏଇ ସମାବେଶର ଯେଉଁ ସନ୍ଦେଶ ଅଛି ତାକୁ ଠିକ୍ ବାଟରେ ନେଇକି ଦଳ ପରିଚାଳନା କରାଯାଏ, ତାହେଲେ ବିଜେଡ଼ିକୁ ଫାଇଦା ମିଳିବ। ଦେଖନ୍ତୁ, ଏଇ ଯେଉଁ ସଦ୍ୟ ସମାପ୍ତ ନିର୍ବାଚନ, 24ର ନିର୍ବାଚନ, ସେଥିରେ ବିଜେଡ଼ି କ୍ଷମତାରୁ ଚାଲିଗଲା, କିନ୍ତୁ ବିଜେଡ଼ି ସମ୍ପୂର୍ଣ୍ଣ ଦୁର୍ବଳ ହେଇଗଲା ସେ କଥା ମୋତେ କହିବା ଠିକ୍ ହେବ ନାହିଁ। ଆଜି ମଧ୍ୟ ବିଜେଡ଼ି ମୁଖ୍ୟ ବିରୋଧୀ ଦଳରେ, ବିଧାନସଭାରେ ତାର ସ୍ଥିତି ମଧ୍ୟ ବହୁତ ଭଲ ଅଛି ଏବଂ ପରସେଣ୍ଟେଜ ଅଫ୍ ଭୋଟରେ ମଧ୍ୟ ବିଜେଡ଼ି ଆଗରେ ଅଛି। ସେ ଦୃଷ୍ଟିରୁ ବିଜେଡ଼ିକୁ ଯଦି ଠିକ୍ ଭାବରେ ସଜାଡ଼ିବାର ପ୍ରୟାସ ହୁଏ, ତାହେଲେ ବିଜେଡ଼ି ସଜାଡ଼ି ହେଇଯିବ। କିନ୍ତୁ ତା ନକରି ଯଦି ଅତୀତର ଭୁଲକୁ ଆଉଥରେ ରିପିଟ୍ କରାଯାଏ, ତାହେଲେ ବିଜେଡ଼ି ତଳକୁ ଯିବ। କାରଣ ବିଜେଡ଼ି ଉପରେ ମଧ୍ୟ, ବିଜେଡ଼ି ଯେଉଁ ଢାଞ୍ଚାରେ ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ ତାକୁ ଦଳର ନେତାମାନେ ଠିକ୍ ଭାବରେ ହଜମ କରିପାରୁନାହାନ୍ତି। ଅନେକ ନେତାଙ୍କର ଅସନ୍ତୋଷ ରହିଛି ଯେ ଯେଉଁମାନଙ୍କ ପାଇଁ ଦଳର ବିପର୍ଯ୍ୟୟ ହେଲା, ସେମାନଙ୍କୁ ସମ୍ପୂର୍ଣ୍ଣ ଦଳ ହାତ ଛାଡ଼ିଦେବା ଦରକାର ଏବଂ ନୂଆ ନେତୃତ୍ୱ ଉପରେ ଭରସା କରିବା ଦରକାର। ସେ ବାବଦରେ ବର୍ତ୍ତମାନ ଗୋଟେ କଂକ୍ରିଟ୍ ଷ୍ଟେପ୍ ଦଳ କିଛି ନେଇନି। ଏବଂ ଦ୍ୱିତୀୟ କଥା ହେଲା, ପଞ୍ଚାୟତ ନିର୍ବାଚନ ହେଉଛି ତୃଣମୂଳ ସ୍ତରର ନିର୍ବାଚନ। ସେଇ ନିର୍ବାଚନ ଯଦି ବିଜେଡ଼ି ପୁଣି ଥରେ ତାର ସ୍ଥିତିକୁ ମଜବୁତ କରିପାରିବ, ତାହେଲେ ଆଗାମୀ ସମୟ ପାଇଁ ବିଜେଡ଼ି ର ମୂଳଦୁଆ ଆହୁରି ସୁଦୃଢ଼ ହେଇଯାଇପାରିବ। କାରଣ ଗୋଟେ ନିର୍ବାଚନରେ ହାର ଜିତ୍ ବଡ଼ କଥା ନୁହେଁ। ଗୋଟେ ଦଳ ଜିତିବ, ଗୋଟେ ଦଳ ହାରିବ, ସେଥିରେ କିଛି କଥା ନାହିଁ। ଯେହେତୁ ସର୍ବାଧିକ ସମୟ ବିଜେଡ଼ି ଶାସନ କ୍ଷମତାରେ ଥିଲା, ତେଣୁ ହାରିବାରେ କିଛି ଅସୁବିଧା ନାହିଁ। ଦଳ ହାରିବ ନିଶ୍ଚିତ ଭାବରେ। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିବ ଏବଂ ଦଳ ଲୋକ ଯେତେବେଳେ ଚାହିଁଲେ ପରିବର୍ତ୍ତନ, ସେଇ ପରିବର୍ତ୍ତନର ପ୍ରକ୍ରିୟା ଭିତରେ ବିଜେଡ଼ି ନିର୍ବାଚନରେ ପରାଜିତ ହେଇଛି। କିନ୍ତୁ ବିଜେଡ଼ି ନିଜର ସ୍ଥିତି ହରା ସମ୍ପୂର୍ଣ୍ଣ ଭାବରେ ହେଇନାହିଁ। ତେଣୁ ଆକୁ ସଜାଡ଼ିବାକୁ ହେଲେ ସେଇ ସଠିକ୍ ଲାଇନରେ ଦଳକୁ ନେବାକୁ ପଡ଼ିବ ଏବଂ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଇଟା ହେଉଛି ଦଳ ପାଇଁ ସବୁଠୁ କ୍ରୁସିଆଲ। ତେଣୁ କାଲିର ସମାବେଶ ଥିଲା ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ଲାଗି ବଳ ଗୋଟେଇବା।
ଇଏ ଥିଲା ପଞ୍ଚାୟତ, ଇଏ ଥିଲା ସମାବେଶର ସଂକେତ ଏବଂ ସେଇ ଲାଇନରେ ବିଜେଡି ଯିବା ପାଇଁ ବର୍ତ୍ତମାନ ଚେଷ୍ଟା କରିବା ଆରମ୍ଭ କରିଛି।